ମାଲୋ, ମା ଲକ୍ଷ୍ମୀ, ମା, ସତରେ ତୋର କେତେ ଦୟା ଲୋ ମା। ଆଜି ଏ ଅଭାଗିନୀକୁ ତୁ ଦର୍ଶନ ଦେଇଛୁ। ଏ ମା, ମାଲୋ, ସତରେ ତୋତେ କୋଟି କୋଟି ଜୁହାର। କହ ମା, କହ, କାହିଁକି ମୋ ଉପରେ ରାଗିଛୁ ମା? କଣ ମାଗିବି ତୋତେ, କଣ ମାଗିବି ମା? ମାଗିବାକୁ ମୋ ପାଖରେ କିଛି ନାହିଁ। ଏତିକି ମାଗୁଛି, ମୋ ପାଖରେ ସାରା ଜୀବନ ମୋ ମା ହେଇକି ରହିବୁ। ଦୁଃଖରେ ସୁଖରେ ସବୁବେଳେ ସବୁ ସମୟରେ ମୋ ସାଥିରେ ଥିବୁ ମା। ମୁଁ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଦୁଃଖ ନେଇଯିବି, ସମସ୍ତଙ୍କୁ ସୁଖ ବାଣ୍ଟିବି। ଏତିକି ସାହାଯ୍ୟ କରିବୁ ମା, ମତେ ଏତିକି ଦୟା କରିବୁ। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଏଇଟା ପ୍ରକୃତ ସତ କଥା ଯେ ଘରେ ଘରେ ସମସ୍ତେ ବାହାରୁଛନ୍ତି ଆମେ ଅଭିନୟ କରିବୁ। ଜନ୍ମର ଛୁଆ କହୁଛି ମୁଁ ଅଭିନୟ କରିବି। ଯୋଉ ଛୁଆର ହେତୁ ପାଉଛି, ସେ ଟିଭିରେ କଣ ଗୋଟେ ଦେଖିବାକୁ ସେ ଚାହୁଁଛି। ଛୁଆ ଖାଉନି ତ ତାକୁ ଟିଭି ଲଗେଇଦେଲେ ସେ ଖାଉଛି, ତାକୁ ମୋବାଇଲ ଧରେଇଦେଲେ ସେ ଖାଉଛି। ଏଇଟା ଆପଣମାନେ ବି ଫିଲ୍ କରୁଥିବେ। ତେଣୁ ଯୋଉ ବାପା ମା ମାନେ କହୁଛନ୍ତି ଯେ ଏଇଟା ଖରାପ ନା, ଯଦି ଏଇଟା ଖରାପ ତାହେଲେ କଳାର ସୃଷ୍ଟି ମା ସରସ୍ୱତୀ କରିନଥାନ୍ତେ। ପ୍ରଭୁ ଜଗନ୍ନାଥ ନୃତ୍ୟ ପରିବେଷଣ ନହେଲେ ଶୁଅନ୍ତିନି। ଏବେ ଦେବଦାସୀ ପ୍ରଥା ଉଠିଗଲା, ସେଟା ଅଲଗା କଥା, ବଟ୍ ଦେବଦାସୀର ମାନେ କଣ? ସେଇ ତ ନୃତ୍ୟ ପରିବେଷଣ ନା, ସେଇଟା ବି ତ ଗୋଟେ କଳା ନା। ତେଣୁ ଯୋଉ ବାପା ମା ମାନେ କହୁଛନ୍ତି ହଁ ପିଲା ପାଠ ପଢିବା ଦରକାର, ପାଠ ନ ପଢିକି ଖାଲି ଯେ ଏଇଥିରେ ଅଭିନୟ କଲେ ପେଟ ପୋଷିବା କଷ୍ଟ ହେଇଯିବ, ପାଠ ପଢିବା ଦରକାର, କିନ୍ତୁ କଳାକୁ ବି ସମ୍ମାନ ଦବା ଦରକାର। କଳା ବି ଖରାପ ନୁହେଁ। ମତେ ତ ଅଭିନୟର ଜଜ୍ ହିସାବରେ ଡକା ହେଇଥିଲା। ମତେ ନିଜକୁ କଷ୍ଟ ଲାଗିଲା ଯେ ମୁଁ କେମିତି ଜଜମେଣ୍ଟ ଦେବି, କାରଣ ସମସ୍ତଙ୍କର ଅଭିନୟ ତାପରକୁ ତାପର ତାପରକୁ ତାପର ବହୁତ ଭଲ ଥିଲା। ହଁ, କୋଉଠି ଟିକେ ଟିକେ ଭୁଲ ହଉଥିଲା, ତ ସେଇ ଭୁଲକୁ ଆମେ ଜଗିକି ରଖୁଛେ, ସେଇଠି ହିଁ ଆମେ ମାର୍କଟା କାଟିବୁ, ନହେଲେ ଆଉ ମାର୍କ କାଟିବା ପାଇଁ କି ଆଉ କୋଉଠି ବାଟ ହିଁ ନଥାଏ। ପିଲା ବହୁତ ଭଲ କରୁଛନ୍ତି। ଏଇଟା ତ ଗୋଟେ ଖୁସିର କଥା ଯେ ସବୁ କୁନି କୁନି ପିଲାମାନେ ବାହାରିଲେଣି ଆକ୍ଟିଂ କରିବା ପାଇଁକି। ବାପା ମା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ଅଭିନୟ କ୍ଷେତ୍ରରେ ହଉ, ଗୀତରେ ହଉ, ନାଚରେ ହଉ, କରିବା ଦରକାର, କଳା ବଞ୍ଚି ରହିବା ଦରକାର।
ମ୍ୟାଡ଼ାମ, କୋଉ ଏଙ୍ଗେଲରୁ ଆପଣ ଚଏସ୍ କରନ୍ତି ବା ତାଙ୍କୁ ସିଲେକ୍ଟ କରନ୍ତି? କ'ଣ ଏଙ୍ଗେଲ ଥାଇପାରେ ନା କ'ଣ ସେମିତି?
ଶୁଣନ୍ତୁ, ଅଭିନୟର ବିଭିନ୍ନ ଏଙ୍ଗେଲ ଅଛି, କହିଲେ ସରିବନି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଯଦି ଆମେ
ପ୍ରଥମ କଥା ଆମେ ଫେସ୍ରେ ଦେଖୁ, ଫେସ୍ରେ କ'ଣ କ'ଣ ଜଣେ ଅଭିନୟ କରିପାରୁଛି, ଆକ୍ଟିଂ କରିବା ସମୟରେ ତା ଫେସ୍ କେତେ କଥା କହୁଛି। ଗୋଟେ ଜଣେ ଜଣେ ଥାଆନ୍ତି, ଅଭିନୟ କରିବା ସମୟରେ ତାଙ୍କର ଆଖି ବୁଜି ହେଇଯାଏ। ଆପଣ ଯଦି ଆଖି ବୁଜିଦେବେ ତାହେଲେ ଆପଣ ଅଭିନୟ କୋଉଠି କରିବେ? ତେଣୁ ଆପଣଙ୍କ ଆଖି ସହିତ ଓଠ କଥା କହିବା ଦରକାର, ଆପଣଙ୍କର ଏଇ ଭ୍ରୁଲତା କଥା କହିବା ଦରକାର। ଅଭିନୟ କଲାବେଳେ ଗୋଟେ ଗୋଟେ ଡାଇଲଗ ଥାଏ, ସେଇଟା ଆପଣ ଏତେ ଇମୋସନାଲ ଡାଇଲଗ ଥିବ, ଆଖି ଭିତରେ ଲୁହ ଥିବ, କିନ୍ତୁ ସେ ଲୁହଟା ବାହାରକୁ ଖସିବନି, ଆଉ ସେଇଟା ବହୁତ କମ ଜଣଙ୍କ ପାଖରେ ହୁଏ। ଏମିତି ବହୁତ ଗୁଡେ କାରଣ ଥାଏ ଆପଣ ମାନଙ୍କର।
ଆପଣଙ୍କ ଭଳି ଜଣେ ଅଭିନେତ୍ରୀ ହେବା ପାଇଁ ଆଗକୁ ଗଲେ କଣ କରିବାକୁ ପଡିବ ଏଇ ଛୁଆମାନଙ୍କୁ?
ସାଧନା। ମୁଁ ତ କହିବି, ମୁଁ ତ ସେତେ ବଡ଼ ଅଭିନେତ୍ରୀ ନୁହଁ, ଆପଣ ଯୋଉ ଆସନରେ ବସଉଛନ୍ତି ମୁଁ ତ ସେତେ ବଡ଼ ନୁହଁ, କିନ୍ତୁ ଆଜି ବି ମୁଁ ଯୋଉ ଜାଗାରେ ପହଞ୍ଚିଛି ସେଥିପାଇଁ ମୋତେ ସାଧନା କରିବାକୁ ପଡ଼ିଛି। ପ୍ରଥମ କଥା ତ ମୋର ତ ବହୁତ ବହୁ ମାନେ ଅଭିନୟ ଆପଣ କରିଚାଲିଲେ ଆପଣଙ୍କର ଗୁରୁ ବଢ଼ି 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 ଚାଲିବେ, କିନ୍ତୁ ସେମାନଙ୍କ ଭିତରୁ ଆପଣ କାହା ପାଖରୁ ଭଲ ଶିଖିପାରିଛନ୍ତି ତାଙ୍କୁ ଆପଣ ଗୁରୁର ଆସନରେ ବସେଇବେ। ତ ମୁଁ ମୋର ମନୋଜ ସାର୍ଙ୍କ କଥା କହିବି, ମନୋଜ ପଟ୍ଟନାୟକ ସାର୍, ତାଙ୍କ ପାଖରେ ଯେତିକିବେଳେ ମୁଁ ଅଭିନୟ କରିବା ଆରମ୍ଭ କଲି ସେତେବେଳେ ଗୋଟେ ଗୋଟେ ସିନ୍ ଥାଏ, ସେ ମୋତେ କହିବେ, ମାନେ ମୁଁ ଚାଇଲ୍ଡ ଆର୍ଟିଷ୍ଟରୁ ଅଭିନୟରେ କାମ କରୁଛି, ବଟ୍ ମୁଁ ଯେତେବେଳେ ତାଙ୍କ ପାଖରେ କାମ କଲି ତ ସେତେବେଳେ ସେ ମୋତେ ଗୋଟେ 60 ବର୍ଷର ଓଲ୍ଡ ଲେଡି କ୍ୟାରେକ୍ଟର ଦେଇଥିଲେ, କିନ୍ତୁ ସେତେବେଳେ ମୋର ବୟସ ଥିଲା 22 ବର୍ଷ। ତ ମୋତେ ସେ କହିଲେ ଏଇଟା ତୋ ପାଇଁ ଚ୍ୟାଲେଞ୍ଜ, କାରଣ ସେତେବେଳେ ସାର୍ଙ୍କ ବୟସ ଥିଲା ପାଖାପାଖି 45ରୁ 50, ବଟ୍ ମୋ ବୟସ ଥିଲା 22। ତ ମୁଁ ତାଙ୍କ ୱାଇଫ୍ ଚରିତ୍ର କରୁଥିଲି। ମୋତେ କହିଲେ ଯେ ତତେ ଏମିତି ତୋ ଭଏସରେ ତତେ ଖେଳିବାକୁ ପଡ଼ିବ ଯୋଉଟାକି ଅଡ଼ିଏନ୍ସକୁ ଫିଲ୍ ହବ ଯେ ତୁ 60 ଏଜ୍ର ଲେଡି ବୋଲି। ତ ସେଇଠି ହିଁ ମୁଁ ଜାଣିଲି ଯେ ଖାଲି ମୁହଁରେ ଖେଳିବା ସହିତ ଭଏସର ବି ଖେଳିବା ଦରକାର, ନହେଲେ ଅଭିନୟ ହେଇପାରିବ ନାହିଁ।
ମୁଁ ଆକ୍ଟିଂର ଶିକ୍ଷାର୍ଥୀ, ଆକ୍ଟିଂ ଟିକେ ଇଚ୍ଛା, ସେଥିପାଇଁ ମୋର ଡାନ୍ସଟା ମୋ ଆକ୍ଟିଂ ପାଇଁ ଗୋଟେ କାଳ ହେଇଗଲା। ଯଦି ମୁଁ ଡାନ୍ସ କରିନଥାନ୍ତି, ବୋଧହୁଏ ସିନେମାରେ, ଭଲ ସିନେମାରେ ମୌକା ପାଇଥାନ୍ତି। ଯେହେତୁ ଗୋଟେ ଡାନ୍ସର ହିସାବରେ ଏଷ୍ଟାବ୍ଲିଶ, ସେଥିପାଇଁ ସିନେମାରେ ସେମିତି କିଛି ଗୋଟେ ଯାହା କହିଲେ ସିନେମାରେ ହିରୋ, ସେଇଟା କିଛି ଭଲସେ ଘଟିପାରୁନି। ହୋପ୍ କିଛି ଭଲ ଡିରେକ୍ଟର ଆସିଲେ କି ମହାପ୍ରଭୁଙ୍କର ଦୟା ହେଲେ ମୋତେ କାମ ମିଳିବ, ମୁଁ କାମ କରିବି। ଆଉ ଫାଉଣ୍ଡର କଥା କହିଲେ, ଫାଉଣ୍ଡର ନାହିଁ, ଛୋଟ ପିଲା ବେଳୁ ମୁଁ ଡାନ୍ସରେ ଅଛି। ଯେହେତୁ ଡାନ୍ସରେ ଅଛି, ଡାନ୍ସର ଜର୍ଣ୍ଣି କଣ୍ଟିନ୍ୟୁ କରୁଛି ଆଣ୍ଡ ସେଇଟା ମୋର ରୋଜି ରୋଟି ହେଇଯାଇଛି, ତେଣୁ ଡାନ୍ସର ହିସାବରେ ଜାଣିଛି। ଫାଉଣ୍ଡର ନାହିଁ, ଯେହେତୁ 25 ବର୍ଷ, 24 ବର୍ଷ ଏଇଟା ଚାଲିଲା ମୋର ଇନଷ୍ଟିଚ୍ୟୁଟ୍ର। ମୋର ଡାନ୍ସର 30 ବର୍ଷ ପ୍ଲସ୍ ହେଇଗଲା, ମୋ ଇନଷ୍ଟିଚ୍ୟୁଟ୍ର 24 ବର୍ଷ ହେଲା। ନେକ୍ସଟ ଇୟର୍ରେ ମୋର 25 ବର୍ଷ ହେବ, ଯାହାକୁ ସିଲଭର ଜୁବଲି କହୁଛନ୍ତି। ସେଥିପାଇଁ ମୋର ଇଚ୍ଛା ଯେ ଯେହେତୁ ମୁଁ ବହୁତ ମାନେ ରୁଟ୍ ତ ନୁହଁ, ବହୁତ ଆହୁରି କିଛି ନଥିଲା, ସେଇ ଲେଭେଲରୁ ଡାନ୍ସ ଟିକେ ଶିଖିବା, ଖାଇବା ପିଇବା ବି ଠିକ୍ସେ ଘଟୁନଥିଲା, ସେଇ ଲେଭେଲରୁ ଆଜି ଟିକେ ପହଞ୍ଚିଛି ଏଇ ଯାଏଁ। ତ ସେଥିପାଇଁ ମୁଁ ଜାଣିଛି ପେନ୍ଟା କ'ଣ, କଷ୍ଟଟା କ'ଣ। ତ ଯେଉଁମାନଙ୍କର ଟିଚର୍ ନଥିବେ, ଯେଉଁମାନେ ସ୍କୋପ୍ ପାଉନଥିବେ, ଯେମିତି ଆମେ ଥିଲୁ, ସେମାନଙ୍କ ପାଇଁ ଏଇ ଜର୍ଣ୍ଣିଟା। 25 ବର୍ଷରେ ମୁଁ ଓଡ଼ିଶାରେ କାହାକୁ କ'ଣ ଗିଫ୍ଟ ଦେଇଛି ମୁଁ ଜାଣିନି। ଯେଉଁମାନେ ଟ୍ରେନିଂ ନେଇଛନ୍ତି, କିଛି କିଛି ପିଲା ନ୍ୟାସନାଲ୍ ପ୍ଲାଟଫର୍ମରେ ୱିନର୍ ବି ବନିଛନ୍ତି, କିଛି ରନର୍ସ ଅପ୍ ବନିଛନ୍ତି ରିଆଲିଟି ଶୋଜ୍ରେ।
ଆଜି ବିପା ତରଫରୁ I Believe Tour state level competition କରାଯାଉଛି ଭଞ୍ଜକଳା ମଣ୍ଡପରେ। ଏବେ ପ୍ରୋଗ୍ରାମ୍ ଆରମ୍ଭ ହେଲା, ତ ଦିନସାରା ପ୍ରୋଗ୍ରାମ୍ ଚାଲିବ, କମ୍ପିଟିସନ୍ ଚାଲିବ। ତ ଏଇଟା ବିପା ତରଫରୁ, ବିଶ୍ୱରୂପ ଇମ୍ପେରିଆଲ ପରଫର୍ମିଂ ଆର୍ଟସ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି, ଯେଉଁ କମ୍ପିଟିସନ୍ଟି ଅନୁଷ୍ଠିତ କରାଯାଉଛି, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍, ଏଥିରେ ବହୁତ ଛୋଟ ଛୋଟ ପିଲା, kids, sub junior, junior, senior participate କରିଛନ୍ତି ଆଉ ଅନେକ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ କମ୍ପିଟିସନ୍ଟି ମୁଁ ଆଶା ରଖୁଛି କି ସକ୍ସେସଫୁଲ୍ ହେବ ଏବଂ ପିଲାମାନଙ୍କୁ ଖାଲି ପ୍ରାଇଜ୍ ନୁହେଁ, ପିଲାମାନଙ୍କୁ ସାର୍ଟିଫିକେଟ୍ ସହିତ ପ୍ରାଇଜ୍ ଏବଂ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ରହିଛି।